ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ ମେଳା। ସାମିଲ ହୋଇଛନ୍ତି ଲକ୍ଷ ଲକ୍ଷ ନାଗାସାଧୁ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଗଙ୍ଗାରେ ବୁଡ଼ ପକାଉଛନ୍ତି। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତା ସମସ୍ତେ ଗଙ୍ଗାରେ ବୁଡ଼ ପକାଉଥିବାର ଖବର ଆସୁଛି। ସଙ୍ଗମ ସ୍ଥଳରେ ଜମିଛି ଲୋକଙ୍କ ଖଚାଖଚ ଭିଡ଼। କିନ୍ତୁ ସେଠାରେ ତୀର୍ଥଯାତ୍ରୀମାନଙ୍କ ପାଇଁ ହୋଇଥିବା ସୁବ୍ୟବସ୍ଥା ନେଇ ପ୍ରଚାର କରୁଥିବା ଯୋଗୀ ସରକାରଙ୍କ ଅସଲ ଚେହେରା ଏବେ ପଦାରେ ପଡ଼ିଛି। ଘଟଣା ଅନୁଯାୟୀ, ମୌନୀ ଅମାବାସ୍ୟାରେ ତ୍ରିବେଣୀ ସଙ୍ଗମରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ସରକାରୀ ଆକଳନ ଅନୁସାରେ ଦଳାଚକଟାରେ ପ୍ରାୟ ମୃତ୍ୟୁ ଘଟିଥିବା ବେଳେ ବେସରକାରୀ ସ୍ତରରେ ଆକଳନ ଅଲଗା କିଛି କହୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ମୃତ୍ୟୁବରଣ କରୁଥିବା ଲୋକଙ୍କ ତଥ୍ୟ ଲୁଚାଉଛନ୍ତି ଯୋଗୀ ସରକାର? ଏହା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି କି? ତୀର୍ଥଯାତ୍ରୀମାନଙ୍କ ପାଇଁ ଉତ୍ତମ ବ୍ୟବସ୍ଥା ହୋଇଥିବା ନେଇ ଚାରିଆଡ଼େ ଡିଣ୍ଡିମ ପିଟୁଥିବା ଯୋଗୀଙ୍କ ରାଜ୍ୟରେ ଏତେ ଅବ୍ୟବସ୍ଥା କାହିଁକି? ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଘଟଣାକୁ ନେଇ କାହିଁକି ଚିନ୍ତିତ ନାହାନ୍ତି ଯୋଗୀ? ଘଟଣାକୁ ନେଇ କାହିଁକି ମୁହଁ ଖୋଲୁନାହାନ୍ତି ସେଠାକାର ବିଜେପି ନେତା? ଖାଲି ଟ୍ୱିଟ୍ କରି ସମବେଦନା ଜଣାଇ ଦେଇ କାମ ସାରିଦେଇଛନ୍ତି ଯୋଗୀଙ୍କ ସରକାର, ଯାହାକୁ ନେଇ ଉଭୟ କେନ୍ଦ୍ର ଓ ଉତ୍ତରପ୍ରଦେଶ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।